ହାଇକୋର୍ଟକୁ ଗଲା ମୂର୍ତ୍ତି ଉଚ୍ଚତା ବିବାଦ। ମୂର୍ତ୍ତି ଉଚ୍ଚତା ନେଇ ଦାୟର ହେଲା ରିଟ୍ ପିଟିସନ। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ପିଟିସନ ଦାୟର ହୋଇଛି। ଶାରଦୀୟ ପୂଜାରେ ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ରିଟ୍ ପିଟିସନ ଦାଖଲ କରି ପୂର୍ବତଃ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଛି। ଏସ୍ଆରସିଙ୍କର ଗତ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ଗାଇଡଲାଇନକୁ ରିଟ୍ ପିଟିସନରେ ଚ୍ୟାଲେଞ୍ଜ କରାଯାଇଛି। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଗତବର୍ଷ ହାଇକୋର୍ଟରେ ମାମଲା ଦାୟର କରିଥିଲା ବାଲୁବଜାର ଦୁର୍ଗାପୂଜା କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତବର୍ଷ 7ଟି କମିଟି ଉଚ୍ଚ ମୂର୍ତ୍ତି କରିଥିବା ବେଳେ ଅନ୍ୟ କମିଟି 4 ଫୁଟର ମୂର୍ତ୍ତି ନିର୍ମାଣ କରି ପୂଜା କରିଥିଲେ। ତେବେ ଅଗଷ୍ଟ 9ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ଅନ୍ୟ ସମସ୍ତ ଗାଇଡଲାଇନକୁ ମାନି ପୂଜା କରିବାରେ କୌଣସି ସମସ୍ୟା ନଥିବା କହିଛନ୍ତି ବାଲୁବଜାର ଦୁର୍ଗାପୂଜା କମିଟି ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନେରିଆ।
ସୁନା ରୂପାର ଗହଣା ତିଆରି ହେଲା ଆଉ ଚାନ୍ଦି ମେଢ଼ ଲାଗେ ଆମର। ତେଣୁ ସେ ଆମ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ନଅଙ୍କ ଦୁର୍ଭିକ୍ଷ ଆଉ ସ୍ପାନିଶ ଫିଭର ସମୟରେ ବି କୌଣସି କଟକଣା ନଥିଲା। ଗତ ବର୍ଷ ସରକାର ଯେହେତୁ 4 ଫୁଟ ମୂର୍ତ୍ତି ସୀମା ରଖିଥିଲେ, ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ହାଇକୋର୍ଟ କହିଲେ ନାହିଁ, ଆମେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ତିଆରି କରି ପୂଜା ପାଇବୁ, ଅନ୍ୟ କଟକଣା ଯାହା ଅଛି, ଗାଇଡ଼ଲାଇନ୍ SOP ଯାହା ଅଛି ଆମେ ଗ୍ରହଣ କରିବୁ। ଆମର ହେଲା ଆମକୁ 8 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଉ।